ଉପରଟା ଠିକ ଠାକ, ତଳପଟୁ କଣା, ମଝିରୁ ବାହାରୁଛି ଫିରି ଫିରି ଜଳ। ନାଥ ଏବେ ସମ୍ଭାଳ। ଜଳ ହିଁ ଜୀବନ, ଜଳ ହିଁ ସମ୍ପଦ। କଥାରେ ଅଛି, ଜଳ ବହୁଳେ ସୃଷ୍ଟି ନାଶ, ଜଳ ବିହୁନେ ସୃଷ୍ଟି ନାଶ। ଜଳକୁ ସମ୍ମାନ ଦେବା, ଜଳକୁ ଅପଚୟ କରିବା ନାହିଁ। ଆସନ୍ତୁ ଦେଖିବା ଏହି ସମ୍ପୂର୍ଣ୍ଣ ରିପୋର୍ଟ। ଔପଦା ଆଇଜି ପାର୍କ ଭିତରେ ବସିଥିବା ସୌରଶକ୍ତି ପାଣି ଟାଙ୍କି ତଳପଟୁ ଫାଟିଯାଇ ପାଣି ଅନବରତ ବହି ଚାଲିଛି। ଏହି ଚିତ୍ର ଦେଖିବାକୁ ମିଳିଛି ବାଲେଶ୍ୱର ଜିଲ୍ଲା ନୀଳଗିରି ନିର୍ବାଚନ ମଣ୍ଡଳୀ ଔପଦା ବ୍ଲକର ତଳକିଆ ପଞ୍ଚାୟତ ଆଇଜି ପାର୍କ ଭିତରେ ଥିବା ଟାଙ୍କିର ଚିତ୍ର। ପାଖରେ ବସିଥିବା ଶୀତଳ ଜଳଯନ୍ତ୍ର ଅଛି। ଔପଦା ମାର୍କେଟରେ ଥିବା ସମସ୍ତ ଦୋକାନୀ ଓ ପଥଚାରୀ, ଯିବା ଆସିବା ଲୋକ ଏବଂ ଯାତ୍ରୀମାନଙ୍କ ପାଇଁ ଏହି ପାଣି ଟାଙ୍କି ତୃଷା ନିବାରଣ ପାଇଁ ଉଦ୍ଦିଷ୍ଟ ଥିଲାବେଳେ ବହୁଦିନ ହେବ ଟାଙ୍କି ଫାଟି ଆଁ କଲାଣି। ପ୍ରଶାସନର ନଜର ନାହିଁ କି ସ୍ଥାନୀୟ ନେତାଙ୍କର ନଜର ନାହିଁ, କାହାରି ନଜର ପଡୁନାହିଁ କାହିଁକି? ଏନେଇ ଲୋକଙ୍କ ମନରେ ଅନେକ ପ୍ରଶ୍ନ ଉଙ୍କି ମାରୁଛି। ପ୍ରଶାସନ କ'ଣ ଜେଇ ଶୋଇଛନ୍ତି କି ନା ସ୍ଥାନୀୟ ନେତା? ଖୋଦ୍ ହେଡକ୍ୱାର୍ଟରର ଏପରି ଅବସ୍ଥା ବାହାରେ ନ କହିବା ଭଲ। ଯଥାଶୀଘ୍ର ସୌରଚାଳିତ ପିଇବା ପାଣି ଟାଙ୍କିର ମରାମତି କରିବା ପାଇଁ ସ୍ଥାନୀୟ ଲୋକଙ୍କ ଦାବି ହୋଇଥିବା ବେଳେ କେବେ ଟାଙ୍କି ତଳ କଣା ବନ୍ଦ ହେବ, ପ୍ରଶାସନର କେବେ ନିଦ ଭାଙ୍ଗିବ, ତାହା ଦେଖିବାକୁ ବାକି ରହିଲା। ବାଲେଶ୍ୱର ଜିଲ୍ଲା ଔପଦା ବ୍ଲକରୁ ମାନସ କୁମାର ବେଜଙ୍କ ରିପୋର୍ଟ, BE news Odisha.